ଫାଷ୍ଟ ଆସ, ମନୁ ମତ୍ସ୍ୟାଖ୍ୟାନର ଆମେ ଅଧା ପଢ଼ିଥିଲୁ, ଆଜି ଶେଷ ପାର୍ଟଟା ପଢ଼ିବୁ। ମୁଁ ତୁମକୁ କ୍ୱେଶ୍ଚନ୍ ଦେଇଥିଲି, ସେଟା ଖାତାରେ ଲେଖିଦେଇଥିବ। ଏବେ ଆସ ସେକେଣ୍ଡ ପାର୍ଟ, ପେଜ୍ 2ର ଥାର୍ଡ଼ ଷ୍ଟାଞ୍ଜା। ଏବଂ ଦିବସେଷୁ ଗଚ୍ଛତ୍ସୁ ତସ୍ୟ ମତ୍ସ୍ୟସ୍ୟ ଆକାରः କ୍ରମଶଃ ବୃଦ୍ଧିଂ ପ୍ରାପ୍ତ। ଆମେ ଜାଣିଛୁ ଯେ ମାଛଟି ଯେତେବେଳେ ସେଇ ମନୁଙ୍କ ପାଣି ତଳ ଭିତରକୁ ଆସିଲା, ସେତେବେଳେ ସେ ରକ୍ଷା କର ରକ୍ଷା କର ବୋଲି କହିଲା। ତାକୁ ତାର କଥା ଅନୁସାରେ ମନୁ କ'ଣ କଲେ ନା ପ୍ରଥମେ ଘଟରେ ରଖିଲେ, ତାପରେ ବଡ଼ ହେଲା ପରେ ତାକୁ ସମୁଦ୍ରରେ ଛାଡ଼ିଦେଲେ। କିନ୍ତୁ କ'ଣ ସର୍ତ୍ତ ଥିଲା? ଯେହେତୁ ସେ ରକ୍ଷା କରିଛନ୍ତି, କାଳକ୍ରମ ହେଲେ ଅର୍ଥାତ୍ ଠିକ୍ ସମୟ ଆସିଲେ ସେ ମଧ୍ୟ ତାର ରକ୍ଷା କରିବେ। କିନ୍ତୁ କେମିତି ନା ଝସ ହେଇ। ଯେତେବେଳେ ଛୋଟ ମାଛଟି ବଡ଼ ହେଇଯାଏ ସେତେବେଳେ ତାକୁ ଝସ ବୋଲି କୁହାଯାଏ। ତେଣୁ କୁହାଯାଇଛି ଏବଂ ଦିବସେଷୁ ଗଚ୍ଛତ୍ସୁ ତସ୍ୟ ମତ୍ସ୍ୟସ୍ୟ ଆକାର କ୍ରମଶଃ ବୃଦ୍ଧି ପ୍ରାପ୍ତ। ଆମେ ଦେଖିବା ଦିବସେଷୁ, ଦିବସେଷୁ ସୁ ଲାଗିଲା ମାନେ ଆମେ କେଉଁ ବିଭକ୍ତି ଜାଣିଛୁ ନା ସପ୍ତମୀ ବିଭକ୍ତି। ଏଠି ଦିବସେଷୁ ବି ହେଇଛି ସପ୍ତମୀ ବିଭକ୍ତି। ଗଚ୍ଛତ୍ସୁ, ଗଚ୍ଛତ୍ସୁ ମଧ୍ୟ ସପ୍ତମୀ ବିଭକ୍ତି ହେଇଛି। କାହିଁକି ହେଇଛି ନା ଏଇ ଦୁଇଟି ଯାକ ହେବ ଭାବେ ସପ୍ତମୀ। ଭାବେ ସପ୍ତମୀ କେଉଁଠି ହୁଏ ନା ଯେଉଁଠି ଯେଉଁ ବାକ୍ୟରେ ଅସମାପିକା କ୍ରିୟା ଏବଂ ତାର କର୍ତ୍ତାଠାରେ ସପ୍ତମୀ ବିଭକ୍ତି ହୁଏ ତାକୁ ଭାବେ ସପ୍ତମୀ କୁହାଯାଏ। ଅର୍ଥାତ୍ ଏମିତି ବି ହେବ, ଗୋଟିଏ ବାକ୍ୟରେ କର୍ତ୍ତା ଓ କ୍ରିୟାଟି ଅନ୍ୟ ଏକ ଅସମାପିକା କ୍ରିୟା ଏବଂ ତାର କର୍ତ୍ତା ଉପରେ ନିର୍ଭର କରୁଥିଲେ ସେଇଠି ହେବ ଭାବେ ସପ୍ତମୀ। ଆମେ 10 କ୍ଲାସ୍ରେ ପଢ଼ିଛୁ, ଯେମିତି ଉଦାହରଣ କହୁଛି ଯେ ସନ୍ଧ୍ୟା ଆସିଲେ ପକ୍ଷୀମାନେ ନୀଡ଼କୁ ଫେରନ୍ତି। ଏ ଯେଉଁ ପକ୍ଷୀମାନେ ନୀଡ଼କୁ ଫେରନ୍ତି, ତ ଏଇଟାର କର୍ତ୍ତା ହେଉଛନ୍ତି ପକ୍ଷୀ, କ୍ରିୟା ହେଉଛନ୍ତି ଫେରନ୍ତି। ଏଇ କର୍ତ୍ତା ଓ କ୍ରିୟାଟି କେଉଁ ଅସମାପିକା ବାକ୍ୟକୁ ନିର୍ଭର କରୁଛି ନା ସନ୍ଧ୍ୟା ହେଲେ। ଏଇ ସନ୍ଧ୍ୟା ହେଲେର ସନ୍ଧ୍ୟା ହେଉଛି କର୍ତ୍ତା, ହେଲେ ହେଉଛି କ୍ରିୟା, ହେଲେଟା ହେଉଛି ଅସମାପିକା କ୍ରିୟା, ତେଣୁ ସେଟା ହେଉଛି ଅସମାପିକା ବାକ୍ୟ। ସମାପିକା ବାକ୍ୟଟି ଅସମାପିକା ବାକ୍ୟର ନିର୍ଭର କରୁଛି, ତେଣୁ ଅସମାପିକା ବାକ୍ୟର କର୍ତ୍ତା ଓ କ୍ରିୟାଠାରେ ସପ୍ତମୀ ବିଭକ୍ତି ହେବ। ଯେଉଁ ଅସମାପିକା କ୍ରିୟାର କର୍ତ୍ତା ଓ କ୍ରିୟାରେ ସପ୍ତମୀ ହେଲା ତାକୁ କୁହାଯିବ ଭାବେ ସପ୍ତମୀ। ଏଠି ମଧ୍ୟ ସେୟା ଅଛି, ଏବଂ ଦିବସେଷୁ ଗଚ୍ଛତ୍ସୁ, ଏହିପରି ଦିନ ଗୁଡ଼ିକ ଚାଲିଯାଆନ୍ତେ। ଏବଂ ଦିବସେଷୁ ଗଚ୍ଛତ୍ସୁ, ଏହିପରି ଦିନ ଗୁଡ଼ିକ ଚାଲିଯାଆନ୍ତେ। ତସ୍ୟ ମତ୍ସ୍ୟସ୍ୟ ଆକାର କ୍ରମଶଃ ବୃଦ୍ଧି ପ୍ରାପ୍ତ, ସେଇ ମତ୍ସ୍ୟର ଆକାର କ୍ରମଶଃ ବୃଦ୍ଧି ହେଲା, ଧୀରେ ଧୀରେ ବୃଦ୍ଧି ପାଇଲା। ପ୍ରାପ୍ତ, ପ୍ରାପ୍ତ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା, ପ୍ର ଉପସର୍ଗ ଆପ ଧାତୁରୁ ତ ପ୍ରତ୍ୟୟ, ପ୍ରାପ୍ତ, କ୍ରମଶଃ ବୃଦ୍ଧି ପ୍ରାପ୍ତ, କ୍ରମଶଃ ବୃଦ୍ଧି ପାଇଲା। ସହ ଝସହ ସଞ୍ଜାତ, ଝସ ବ୍ରାକେଟରେ ଲେଖା ହେଇଛି ଏକ ବୃହତ ମତ୍ସ୍ୟ, ଅର୍ଥାତ୍ ବଡ଼ ମାଛକୁ ଝସ ବୋଲି କୁହାଯାଏ। ସଞ୍ଜାତର ଯଦି ପ୍ରକୃତି ପ୍ରତ୍ୟୟ କରିବା, ସମ ଉପସର୍ଗ ଜନ୍ ଧାତୁରୁ, ଏଇଟା ଧାତୁ ଚିହ୍ନ କହିଥିଲି, ଧାତୁକୁ ରୁଟ୍ କଲି କୁହାଯାଏ ଇଂଲିଶରେ, ତେଣୁ ଏଇ ଚିହ୍ନ ରୁଟ୍ ଓଭର ଚିହ୍ନ ଦିଆଯାଏ। ସମ ଉପସର୍ଗ ଜନ୍ ଧାତୁରୁ ତ ପ୍ରତ୍ୟୟ, ସଞ୍ଜାତ, ଅର୍ଥାତ୍ ସହ ଝସହ ସଞ୍ଜାତ, ସେ ଝସ ହେଇଗଲା। ସମୁଦ୍ରଂ ପ୍ରତି ତସ୍ୟ ଗମନ ବେଳା ସନ୍ନିହିତା, ସମୁଦ୍ର ପ୍ରତି ତସ୍ୟ ଗମନ ବେଳା ସନ୍ନିହିତା। ସମୁଦ୍ରಂ ଯଦି ସକାରଣ ବିଭକ୍ତି ଆମେ କରିବା ତାହେଲେ କ'ଣ ହେବ ନା ପ୍ରତି ଶବ୍ଦ ଲାଗିଛି, ତେଣୁ ପ୍ରତି ଶବ୍ଦ ଯୋଗେ କର୍ମଣି ଦ୍ୱିତୀୟା। ପ୍ରତି ମାନେ ଆଡ଼କୁ, ତେଣୁ ପ୍ରତି ଶବ୍ଦ ଯୋଗେ କର୍ମଣି ଦ୍ୱିତୀୟା। ସମୁଦ୍ରଂ ପ୍ରତି ତସ୍ୟ ଗମନ ବେଳା ସନ୍ନିହିତା, ସମୁଦ୍ର ପ୍ରତି ତାଙ୍କର ଗମନ ବେଳା ସନ୍ନିହିତ ହେଇଗଲା। ସନ୍ନିହିତ ପ୍ରକୃତି ପ୍ରତ୍ୟୟ କଲେ ସମ୍ ଉପସର୍ଗ, ନି ଉପସର୍ଗ, ଧା ଧାତୁରୁ ତ ପ୍ରତ୍ୟୟରେ ଟାପ୍ ହେଇ ସନ୍ନିହିତା ହେଇଛି। ସନ୍ନିହିତା ଅର୍ଥାତ୍ ନିକଟତର ହେଲା। ସମୁଦ୍ରଂ ପ୍ରତି ତସ୍ୟ ଗମନ ବେଳା ସନ୍ନିହିତା, ସମୁଦ୍ର ପ୍ରତି ତାଙ୍କର ଗମନ ବେଳା ନିକଟତର ହେଲା। ସ କୃତକୃତ୍ୟ ମନଃ ଉପକାରଂ ନ ବିସ୍ମରତି। ସେ କୃତକୃତ୍ୟ ଥିଲା, ଅର୍ଥାତ୍ କୃତଜ୍ଞ ଥିଲା। ସକୃତକୃତ୍ୟ, ସେ କୃତଜ୍ଞ ହୋଇ ମନଃ ଉପକାରଂ ନ ବିସ୍ମରତି, ମନୁର ଉପକାରକୁ ନ ବିସ୍ମରତି, ବିସ୍ମରଣ କରିନଥିଲା, ଅର୍ଥାତ୍ ଭୁଲି ଯାଇନଥିଲା। ସେ ଜାଣିଛି ତାକୁ ହେଉଛି ମନୁ ରକ୍ଷା କରିଥିଲେ, ବଡ଼ ମାଛ କୁଆଡ଼େ ଗିଳିଯିବ ବୋଲି ସେ ତାକୁ ଖଟରେ ରଖିଥିଲେ, ତାର ରକ୍ଷଣାବେକ୍ଷଣା କରିଥିଲେ। ସେ ମଧ୍ୟ କଥା ଦେଇଥିଲା ଯେ ହେଉଛି ନିଶ୍ଚିତ ତାର ତାଙ୍କୁ ସାହାଯ୍ୟ କରିବ। ତେଣୁ ସହ କୃତକୃତ୍ୟ, କୃତକୃତ୍ୟ ହୋଇ ମନଃ ଉପକାରଂ ନ ବିସ୍ମରତି। ଉପକାରଂ ପ୍ରତି ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଉପ ଉପସର୍ଗ, କୃ ଧାତୁ, ଘ ପ୍ରତ୍ୟୟ। ଉପକାରಂ, ଉପକାରକୁ ନ ବିସ୍ମରତି, ଉପକାରକୁ ଭୁଲି ନଥିଲା। ଅବସରେ ପ୍ରାପ୍ତେ ସପ୍ରତ୍ୟୁପକାରାର୍ଥଂ ମନବେ ନିବେଦୟତ। ଅବସରେ ପ୍ରାପ୍ତେ, ଏଠି ବି ମଧ୍ୟ ଦେଖ ଅଛି ସେଇ ଭାବେ ସପ୍ତମୀରେ ହେବ। ଅବସରେ ହେଉଛି କର୍ତ୍ତା, ପ୍ରାପ୍ତେ ହେଉଛି କ୍ରିୟା। ତେଣୁ ଦୁଇଟି ଯାକ ହେଇଛି ସପ୍ତମୀ ବିଭକ୍ତି, ତେଣୁ ଦୁଇଟି ଯାକରେ ହେବ ଭାବେ ସପ୍ତମୀ। ଅବସର ପ୍ରାପ୍ତେ ଅର୍ଥାତ୍ ଅବସର ଆସନ୍ତେ, ଆସିଲେ। ସପ୍ରତ୍ୟୁପକାରାର୍ଥଂ, ପ୍ରତ୍ୟୁପକାରାର୍ଥଂ ବିଚ୍ଛେଦ କଲେ କ'ଣ ହେବ? ପ୍ରତି ଉପସର୍ଗ, ଉପକାର ଯୁକ୍ତ ଅର୍ଥମ। ତାର ନିୟମ ହେଉଛି ହର୍ଷିକାର ପରେ ଯେଉଁ ସ୍ୱରବର୍ଣ୍ଣ ଆସିଲେ ହର୍ଷିକାରଟା ଝିଅଫଳା ହେଇଯିବ। ତେଣୁ ପ ତରେ ଝିଅଫଳା ଲାଗିଲା, ହର୍ଷଉକାରଟା ହର୍ଷ ହେଇଗଲା, ପ୍ରତ୍ୟୁ ହେଇଗଲା। କାରାର୍ଥମ, ଏଇ ରରେ ଅ, ଏଇ ଅ ମିଶିକି ଆକାର ହେଇଛି। ତେଣୁ ପ୍ରତ୍ୟୁପକାରାର୍ଥମ, ପ୍ରତ୍ୟୁପକାର ପାଇଁ ମନବେ ନ୍ୟବେଦୟତ। ମନବେ, ମନୁ ମୂଳ ଶବ୍ଦ ହେଉଛି ମନୁ ଶବ୍ଦ, ଉକାରାନ୍ତ, ଉକାରାନ୍ତରେ ଚତୁର୍ଥୀ ବିଭକ୍ତି ହେଇଛି। କାହିଁକି ହେଇଛି ନା ସେଠି ନିବେଦନ ଶବ୍ଦ ତାପରେ ଆସିଛି, ତେଣୁ ନିବେଦନାର୍ଥେ ଚତୁର୍ଥୀ। ମନବେ ନ୍ୟବେଦୟତ, ମନୁକୁ ନିବେଦନ କଲେ। କାଳାନ୍ତରେ ମହତ୍ ଜଳ ପ୍ଲାବନମ ଭବିଷ୍ୟତି। କାଳାନ୍ତରେ ମହତ୍ ଜଳ ପ୍ଲାବନମ ବିଚ୍ଛେଦ କଲେ କ'ଣ ହେବ? ମହତ୍ ଯୁକ୍ତ ଜଳପ୍ଲାବନମ। ଏଠି କେଉଁ ସୂତ୍ର ଲାଗିଲା ନା ତ ଆଉ ଦ ପରେ ଯଦି ବର୍ଗେଜ ଆସେ ସେଟା ଡବଲ ଜ ହେଇଯିବ ବା ହଳଞ୍ଚ ହେଇକି ଜ ରହିବ। ତେଣୁ ମହତ୍ ଜଳପ୍ଲାବନମ ଭବିଷ୍ୟତି। ସେ ମନୁକୁ ନିବେଦନ କଲା ଯେ କ'ଣ ନା ହେଉଛି ମହତ୍ ଜଳପ୍ଲାବନମ ଭବିଷ୍ୟତି, ମହାନ ଜଳପ୍ଲାବନ ହେବ। ମତ ବଚନମ ଅନୁସୃତ୍ୟ ପୂର୍ବମ ଏକାଂ ତରିଂ ପ୍ରସ୍ତୁତାଂ କୁରୁ। ମତ ବଚନମ ବିଚ୍ଛେଦ କଲେ କ'ଣ ହେବ? ମତ ଯୁକ୍ତ ବଚନମ, ମତ ବଚନମ ଅନୁସୃତ୍ୟ, ଅନୁସରଣ କରି। ଅନୁସୃତ୍ୟ ଯଦି ଆମେ ଅନୁସୃତ୍ୟର ପ୍ରକୃତି ପ୍ରତ୍ୟୟ କରିବା କ'ଣ ହେବ? ଅନୁପସର୍ଗ, ଶ୍ରୁ ଧାତୁରୁ ଲ୍ୟପ୍ ପ୍ରତ୍ୟୟ। ଅନୁସୃତ୍ୟ ଅର୍ଥାତ୍ ମନୁଙ୍କ କଥାକୁ ଅନୁସରଣ କରି ପୂର୍ବମ ଏକାಂ ତରିଂ ପ୍ରସ୍ତୁତାಂ କୁରୁ, ପ୍ରଥମେ ଗୋଟିଏ ତରୀକୁ ପ୍ରସ୍ତୁତ କର, ଅର୍ଥାତ୍ ପ୍ରସ୍ତୁତ କର। ମୋର ବଚନକୁ ଝସ କହୁଛି ଯେ ମୋର ବଚନକୁ ଅନୁସରଣ କରି ପ୍ରଥମେ ଏକ ତରୀ ପ୍ରସ୍ତୁତ କର। ମହାପ୍ରଳୟେ ତ୍ୱଂ ତରି ମଧ୍ୟେ ସ୍ଥାସ୍ୟତି। ଯେତେବେଳେ ମହାପ୍ରଳୟ ଆସିବ, ତ୍ୱଂ ତରି ମଧ୍ୟେ ସ୍ଥାସ୍ୟସି, ତୁମେ ତରି ମଧ୍ୟରେ ରହିବ। ଅହଂ ପ୍ରଳୟ କାଳେ ସମାଗତ୍ୟ ତବ ରକ୍ଷାଂ କରିଷ୍ୟାମି। ଅହଂ ପ୍ରଳୟ କାଳେ, ମୁଁ ପ୍ରଳୟ କାଳରେ, ସମାଗତ୍ୟ, ସମାଗତ୍ୟ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ସମ୍ ଉପସର୍ଗ ଆ ଧାତୁରୁ ଆ ସରି ସମ୍ ଉପସର୍ଗ ଆ ଉପସର୍ଗ ଗମ୍ ଧାତୁରୁ ଲ୍ୟପ୍ ପ୍ରତ୍ୟୟ। ହଁ, ସମାଗତ୍ୟ ଆସି, ତବ ରକ୍ଷା କରିଷ୍ୟାମି, ତୁମର ରକ୍ଷା କରିବି। ଏଇଟା ମଧ୍ୟ 3 ମାର୍କ ପଡ଼ିବ। କ'ଣ ପଡ଼ିବ ନା ପ୍ରତ୍ୟୁପକାର ପାଇଁ ମନୁକୁ ମନବେ ଯଶଃ କିମ୍ ନିବେଦୟତ, କ'ଣ ନିବେଦନ କଲା? ତେଣୁ 3 ମାର୍କ, ତିନିଟା ଲାଇନ୍। କ'ଣ ଲେଖିବ ନା କାଳାନ୍ତରେ ମହତ୍ ଜଳପ୍ଲାବନಂ ଭବିଷ୍ୟତି, ମଦ ବଚନମ୍ ଅନୁସୃତ୍ୟ ପୂର୍ବମ୍ ଏକାଂ ତରିଂ ପ୍ରସ୍ତୁତାଂ କୁରୁ, ମହାପ୍ରଳୟ ତ୍ୱଂ ତରି ମଧ୍ୟେ ସ୍ଥାସ୍ୟତି। ମହାପ୍ରଳୟ ସମୟରେ ତୁମେ ତରି ମଧ୍ୟରେ ରହିବ। ଅହଂ ପ୍ରଳୟ କାଳେ ସମାଗତ୍ୟ ତବ ରକ୍ଷାଂ କରିଷ୍ୟାମି। ମୁଁ ପ୍ରଳୟ କାଳରେ ଆସି ତବ ରକ୍ଷା କରିଷ୍ୟାମି, ତୁମର ରକ୍ଷା କରିବି। ମନୁଃ ମତ୍ସ୍ୟସ୍ୟ ବଚନମ୍ ଅନୁସୃତ୍ୟ ତସ୍ୟ ପାଳନಂ କୃତବାନ। ମନୁ ମତ୍ସ୍ୟର ବଚନକୁ ଅନୁସରଣ କରି ତସ୍ୟ ପାଳନ କୃତବାନ। କୃତବାନ ଯଦି ପ୍ରକୃତି ପ୍ରତ୍ୟୟ କରିବା ତାହେଲେ କ'ଣ ହେବ? କୃ ଉପସର୍ଗ କୃ ଧାତୁରୁ ତଭକ୍ତୁ ପ୍ରତ୍ୟୟ। ତଭକ୍ତୁ ପ୍ରତ୍ୟୟ ଅତୀତ କାଳରେ ବ୍ୟବହାର ହୁଏ। ତେଣୁ କୃତବାନ ମାନେ କଲେ, ପାଳନ କଲେ। ଯଥାକାଳଂ ତଂ ସମୁଦ୍ରଂ ପ୍ରାବେଶୟତ୍। ଠିକ୍ ସମୟରେ ତଂ ସମୁଦ୍ରଂ ପ୍ରାବେଶୟତ୍, ତାହାକୁ ସମୁଦ୍ର ମଧ୍ୟକୁ ପଠାଇଲେ। ମତ୍ସ୍ୟସ୍ୟ ଉପଦେଶଂ ଶିରସି କୃତ୍ୱା ସ ତରି ନିରମାତ୍। ମତ୍ସ୍ୟସ୍ୟ ଉପଦେଶକୁ ନିଶ୍ଚିତ ଭାବରେ ସେ ମତ୍ସ୍ୟ ଗୋଟେ ଅଦ୍ଭୁତ ମତ୍ସ୍ୟ, ଅପୂର୍ବ ମତ୍ସ୍ୟ, ନହେଲେ କାହିଁକି ସେ ମଣିଷ ପରି କଥା କହିଥାନ୍ତା? ନହେଲେ କାହିଁକି ସେ ସାଙ୍ଗେ ସାଙ୍ଗେ ତାର କଳେବର ବୃଦ୍ଧି ହୋଇଥାନ୍ତା? ନିଶ୍ଚିତ ଭାବରେ ସେ ଭବିଷ୍ୟତ ବକ୍ତା। ତେଣୁ ତାଙ୍କର କଥାକୁ ମାନିକି ମନୁ କ'ଣ କଲେ ନା ଅଛି ଗୋଟେ ତରି ନିର୍ମାଣ କଲେ। ମତ୍ସ୍ୟସ୍ୟ ଉପଦେଶಂ ଶିରସି କୃତ୍ୱା। ଶିରସ ଶବ୍ଦ ଅଛି, ମୂଳ ଶବ୍ଦ ହେଉଛି ଶିରସ, ହଳନ୍ତ ଦନ୍ତ୍ୟ ସକାରାନ୍ତ, ତେଣୁ ସକାରାନ୍ତ। ତେଣୁ ଶିରସି କହିଲେ ସପ୍ତମୀ ବିଭକ୍ତି। ଶିରସି କୃତ୍ୱା, କୃତ୍ୱାରେ ସେମିତି କୃ ଧାତୁରୁ ତ୍ୱଚ୍ ପ୍ରତ୍ୟୟ। ତ୍ୱଚ୍ ପ୍ରତ୍ୟୟ ଅସମାପିକା କ୍ରିୟାରେ ହୁଏ। ତେଣୁ ତ୍ୱଚ୍ ପ୍ରତ୍ୟୟର ହେଉଛି କରି। ଶିରସି କୃତ୍ୱା ସତରି ନିରମାତ। ମତ୍ସ୍ୟର ଉପଦେଶକୁ ଶିରସି କୃତ୍ୱା, ସେ ଶିରରେ ଧାରଣ କରି ତରି ନିରମାତ, ତରିକୁ ନିର୍ମାଣ କଲେ। ମହାପ୍ରଳୟ ଯଦା ଦୃଷ୍ଟ ମନୁଃ ତରି ମଧ୍ୟ ପ୍ରାବିଶତ୍। ଅର୍ଥାତ୍ ପୁଣି ଆରପଟ ଦେଖ, ଆରପଟ ଷ୍ଟାଞ୍ଜାରେ ମହାପ୍ରଳୟ ଯଥା ଦୃଷ୍ଟ। ମହାପ୍ରଳୟ ତା ତ ନିଶ୍ଚିତ ଭାବରେ ଝସର କଥା ଅନୁସାରେ ମହାପ୍ରଳୟ ଆସିଲା। ତେଣୁ ମହାପ୍ରଳୟ ଯଦା ଦୃଷ୍ଟ, ଦୃଷ୍ଟରେ କ'ଣ ନା ଦୃଶ୍ ଧାତୁରୁ କ୍ତ ପ୍ରତ୍ୟୟ, ଦୃଷ୍ଟ ଅର୍ଥାତ୍ ଦେଖାଗଲା। ମନୁଃ ତରି ମଧ୍ୟ ପ୍ରାବିଶତ, ମନୁ ତରି ମଧ୍ୟକୁ ପ୍ରବେଶ କଲେ। ଝସଃ ସ୍ୱବଚନାନୁସାରಂ ତତ୍ର ସମାଗତ। ସ୍ୱବଚନାନୁସାରಂ ବିଚ୍ଛେଦ କଲେ ସ୍ୱବଚନ ଯୁକ୍ତ ଅନୁସାରಂ, ନିଜ ବଚନ ଅନୁସାରେ, ସ୍ୱବଚନମ ଅନୁସାରಂ ତତ୍ର ସମାଗତ, ସେଠାକୁ ଆସିଲେ। ତରି ରଜ୍ଜୁಂ ସ୍ୱଶୃଙ୍ଗେ ବଦ୍ଧ୍ୱା ତରିମ୍ ଉତ୍ତରାଚଳଂ ପ୍ରତି ନୀତବାନ। ତରି ରଜ୍ଜୁଂ ସ୍ୱଶୃଙ୍ଗେ ବଦ୍ଧ୍ୱା, ବଦ୍ଧ୍ୱାରେ କ'ଣ ନା ବନ୍ଧ ଧାତୁ, କେବେ ବଧ ଧାତୁ ଲେଖିବ ନାହିଁ, ବନ୍ଧ ଧାତୁ ହେବ। ବନ୍ଧ ଧାତୁର ଅର୍ଥ ହେଉଛି ବାନ୍ଧିବା। ତେଣୁ ବଦ୍ଧ୍ୱା କହିଲେ ବନ୍ଧ ଧାତୁରୁ ତ୍ୱାଚ୍ ପ୍ରତ୍ୟୟ, ବଦ୍ଧ୍ୱା ଅର୍ଥାତ୍ ବାନ୍ଧି। ସେତେବେଳେ ସେଇ ମାଛଟାର ଶୃଙ୍ଗ ଥିଲା, ତେଣୁ ସ୍ୱଶୃଙ୍ଗେ ବଦ୍ଧ୍ୱା, ବାନ୍ଧିକି ତରିମ୍ ଉତ୍ତରାଚଳଂ ପ୍ରତି ନୀତବାନ। ଉତ୍ତରାଚଳମ୍, ଉତ୍ତରାଚଳମ୍ ଯଦି ଆମେ ସନ୍ଧି କରିବା ତାହେଲେ ଉତ୍ତର ଯୁକ୍ତ ଅଚଳମ୍, ହଁ ଅଚଳମ୍। ଏ ଉତ୍ତରାଚଳମଟା କେଉଁ ହେଇଛି ନା ପ୍ରତି ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ପ୍ରତି ଶବ୍ଦ ଲାଗିଛି, ପ୍ରତି ଶବ୍ଦ ଯୋଗେ କର୍ମଣି କର୍ମଣି ଦ୍ୱିତୀୟା ହେଲା। ତେଣୁ ତରି ରଜ୍ଜୁକୁ ତରିମ୍ ଉତ୍ତରାଚଳଂ ପ୍ରତି ନୀତବାନ। ନୀତମ ହେଉଛି ନି ଧାତୁରୁ ତବକ୍ତୁ ପ୍ରତ୍ୟୟ, ନୀତବାନ ନେଲେ। ତତ୍ର ସୁରକ୍ଷିତ ସ୍ଥାନେ ତରିଂ ସ୍ଥାପୟିତ୍ୱା ମନୁଂ ପ୍ରତି ଝସଃ ପ୍ରାହ। ତତ୍ର ସୁରକ୍ଷିତ ସ୍ଥାନେ, ପୁରା ଉତ୍ତରାଚଳର ପୁରା ଶିଖର ଦେଶରେ ଗୋଟେ ସୁରକ୍ଷିତ ସ୍ଥାନ ଯେଉଁଠି ପ୍ଲାବିତ ନାହିଁ, ପ୍ଲାବନ ନାହିଁ। ତତ୍ର ସୁରକ୍ଷିତ ସ୍ଥାନେ ତରିଂ ସ୍ଥାପୟିତ୍ୱା, ସ୍ଥରୀକୁ ସ୍ଥାପନା କରି ମନୁଂ ପ୍ରତି ଝସଃ ପ୍ରାହ, ମନୁ ପ୍ରତି ଝସ କହିଲା, ସମ୍ପ୍ରତି ତ୍ୱଂ ସୁରକ୍ଷିତ, ବର୍ତ୍ତମାନ ତମେ ସୁରକ୍ଷିତ। ସୁରକ୍ଷିତକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା, ସୁପସର୍ଗ ରଖ ଧାତୁରୁ ତ ପ୍ରତ୍ୟୟ, ସମ୍ପ୍ରତି ତ୍ୱଂ ସୁରକ୍ଷିତ। ତରିଂ ବୃକ୍ଷେ ରଜ୍ଜ୍ୱା ବଦ୍ଧ୍ୱା ତୁଙ୍ଗ ପ୍ରଦେଶଂ ଗଚ୍ଛ। କ'ଣ ଆଦେଶ ଦେଲେ ନା ତରିଂ ବୃକ୍ଷେ ରଜ୍ଜୁଆ ବଦ୍ଧ୍ୱା, ତରିକୁ ବୃକ୍ଷର ରଜୁରେ, ବୃକ୍ଷରେ କ'ଣ କର ନା ରଜୁଆ ବଦ୍ଧୁଆ, ଦଉଡ଼ିରେ ବାନ୍ଧି ତୁଙ୍ଗ ପ୍ରଦେଶ ଗଚ୍ଛ, ଯେଉଁ ଉତ୍ତରାଚଳର ତୁଙ୍ଗ ପ୍ରଦେଶ ଥିଲା, ଶିଖର ପ୍ରଦେଶ ଥିଲା, ସେଇଠିକି ଯାଅ। ତରିଂ ବୃକ୍ଷେ ରଜୁଆ ବଦ୍ଧୁଆ, ତରିକୁ ବୃକ୍ଷରେ ଦଉଡ଼ିରେ ବାନ୍ଧି ତୁଙ୍ଗ ପ୍ରଦେଶ ଗଚ୍ଛ, ତୁଙ୍ଗ ପ୍ରଦେଶକୁ ଯାଅ। ତତ୍ର ପର୍ବତସ୍ୟ ଉପରି ସାବଧାନಂ ତିଷ୍ଠ। ପର୍ବତସ୍ୟ ଲାଗିଛି, ପର୍ବତସ୍ୟ ସକାଣ ବିଭକ୍ତି କ'ଣ ହେବ ନା ତାପରେ ଦେଖ ଉପରି ଶବ୍ଦ ଅଛି, ତେଣୁ ଉପରି ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ବୁଝିହେଲା? ଷଷ୍ଠୀ ବିଭକ୍ତି। ପର୍ବତସ୍ୟ ଉପରି, ପର୍ବତର ଉପରେ, ପର୍ବତସ୍ୟ ଉପରି ସାବଧାନଂ ତିଷ୍ଠ, ସାବଧାନରେ ରୁହ। ଯଦା ଜଳମ୍ ଅବତରତି ତଦା ତ୍ୱମପି ଶନୈ ନୀଚ ପ୍ରଦେଶମ୍ ଅବତର। ଯଦା ଜଳମ୍ ଅବତରତି, ଯେତେବେଳେ ଜଳ ଅବତରଣ କରିବ, ତଦା ତ୍ୱମପି ଶନୈ ନୀଚ ପ୍ରଦେଶମ୍ ଅବତର। ଶନୈ, ଶନୈ ମାନେ ଧୀରେ, ନୀଚ ପ୍ରଦେଶମ୍ ଅବତର, ତଳ ପ୍ରଦେଶକୁ, ତଳ ସ୍ଥାନକୁ ଓହ୍ଲାଅ। ମନୁଃ ତତ୍ ବଚନಂ ପାଳୟାମାସ, ମନୁ ତାଙ୍କର ବଚନକୁ ପାଳନ କଲେ। ଯଥାକାଳಂ ସ ଅବତୀର୍ଯ୍ୟ ଭୂମିଂ ସ୍ପୃଷ୍ଟବାନ। ଯଥାକାଳಂ ଅର୍ଥାତ୍ ଯଥା ସମୟରେ, ଯଥାକାଳಂ ସ ଅବତୀର୍ଯ୍ୟ, ଅବତୀର୍ଯ୍ୟର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଅବ ଉପସର୍ଗ ତୃ ଧାତୁରୁ ଲ୍ୟପ୍ ପ୍ରତ୍ୟୟ। ଲ୍ୟପ୍ ପ୍ରତ୍ୟୟଟି ଅସମାପିକା ଅର୍ଥରେ ବ୍ୟବହୃତ ହୁଏ, ତେଣୁ ଅବତୀର୍ଯ୍ୟର ଅର୍ଥ ହେଉଛି ଅବତରଣ କରି। ହେଲା। ଯଥାକାଳಂ ସ ଅବତୀର୍ଯ୍ୟ, ଅବତରଣ କରି ଭୂମି ସ୍ପୃଷ୍ଟବାନ, ଭୂମିକୁ ସ୍ପର୍ଶ କଲେ। ସ୍ପୃଷ୍ଟବାନ ହେଉଛି ସ୍ପୃଶ ଧାତୁରୁ ତବକ୍ତୁ ପ୍ରତ୍ୟୟ।
ସ୍ପୃଷ୍ଟବାନ ଅର୍ଥାତ୍ ସ୍ପର୍ଶ କଲେ। ସର୍ବେ ପ୍ରାଣିନଃ ମହତା ଜଳ ପ୍ଲାବନେନ ପ୍ରବହିତାଃ ନାଶିତାଃ ଚ। ସର୍ବେ ପ୍ରାଣିନଃ, ଗୁଣିନ୍ ଗୁଣିନ ଗୁଣିନଃ, ପ୍ରାଣୀନ୍ ଶବ୍ଦ, ତେଣୁ ସମସ୍ତ ପ୍ରାଣୀମାନେ ମହତା ଜଳ ପ୍ଲାବନେନ, ମହତା ଜଳ ପ୍ଲାବନ ହେତୁ। ଜଳ ପ୍ଲାବନେନ ଯଦି ସକାରଣ ବିଭକ୍ତି ଆମେ କରିବା, କ'ଣ ଲେଖିବା ନା ପ୍ଲାବନେନ, ପ୍ଲାବନ ହେତୁ, ହେତୁ ତୃତୀୟା, ଇଏ ହେଉଛି ନାଉନ୍। ତେଣୁ ପ୍ଲାବନେନ ନାଉନ୍ଟି ଆମର ହେତୁ ତୃତୀୟା ହୋଇଛି ବୋଲି ତାର ଯେଉଁ ଏଡ଼ଜେକ୍ଟିଭ୍ ଅଛି ମହତା, ସିଏ ମଧ୍ୟ ତୃତୀୟା ବିଭକ୍ତି ହେଇଛି। ମହତା ଜଳ ପ୍ଲାବନେନ, ମହାନ ଜଳ ପ୍ଲାବନ ହେତୁ, ପ୍ରବାହିତାଃ ନାଶିତାଃ ଚ। ପ୍ରବାହିତା ପ୍ର ଉପସର୍ଗ ବହ ଧାତୁରୁ ତ ପ୍ରତ୍ୟୟରେ ପ୍ରଥମା ବହୁବଚନ ହେଇକି ପ୍ରବାହିତ ହେଇଛି। ପ୍ର ଉପସର୍ଗ ବହ ଧାତୁ ରୁ ତ ପ୍ରତ୍ୟୟର ପ୍ରଥମ ବିଭକ୍ତି ବହୁବଚନ ହେଇ ପ୍ରବାହିତା ହେଇଛି। ନାଶିତାଃ ଚ, ଓ ନାଶ ହେଲେ। ଏକଃ ମନୁଃ ସୁରକ୍ଷିତଃ ଜୀବିତଶ୍ଚ ଆସୀତ୍। ଏକଃ ମନୁ କ'ଣ ଥିଲା? ସୁରକ୍ଷିତଃ ଜୀବିତଶ୍ଚ ଆସୀତ୍। ବିଚ୍ଛେଦ କଲେ କ'ଣ ହେବ? ଜୀବିତଶ୍ଚ, ଜୀବିତଃ ଯୁକ୍ତ ଚ। ଏକମାତ୍ର ମନୁ ସୁରକ୍ଷିତ ଓ ଜୀବିତ ଥିଲେ। ଉତ୍ତରାଚଳସ୍ୟ ତଦେବ ସ୍ଥାନମ, ତଦେବ ବିଚ୍ଛେଦ କଲେ ତତ୍ ଯୁକ୍ତ ଏବ। ଉତ୍ତରାଚଳର ତଦେବ ସ୍ଥାନମ, ସେହି ସ୍ଥାନ କ'ଣ ହେଲା? ମନୋରବ ସର୍ପଣମିତି ଇତିହାସେ ପ୍ରସିଦ୍ଧମ। ମନୋରବ ସର୍ପଣ ବୋଲି ଇତିହାସରେ ପ୍ରସିଦ୍ଧ ହେଲା। ପ୍ରସିଦ୍ଧ ପ୍ର ଉପସର୍ଗ ସିଦ୍ ଧାତୁରୁ ତ ପ୍ରତ୍ୟୟ, ପ୍ରସିଦ୍ଧ ହୋଇ ରହିଗଲା। ତଦେବ ସ୍ଥାନମ ମନୋରବ ସର୍ପଣମିତି ଇତିହାସେ ପ୍ରସିଦ୍ଧମ। ଉତ୍ତରାଚଳର ସେହି ସ୍ଥାନଟି ମନୋରବ ସର୍ପଣମ ବୋଲି ଇତିହାସରେ ପ୍ରସିଦ୍ଧ ହେଲା। ପ୍ରଜାପତେଃ ମନୋଃ ଝଷେଣ ସହ ଅୟଂ ଚ ଭାଗବତ ସମ୍ବନ୍ଧଃ ସ ବିଜ୍ଞାନ ସମ୍ମତଃ ଚ। ପ୍ରଜାପତେଃ ମନୋଃ ଝଷେଣ ସହ, ପ୍ରଜାପତି ମନୁଙ୍କର, ମନୁଙ୍କୁ ପ୍ରଜାପତି କୁହାଯାଉଛି କାହିଁକି ନା ପ୍ରଜା କହିଲେ ମନୁଷ୍ୟ, ପତି ମାନେ ତାଙ୍କର ସ୍ୱାମୀ, ମାଲିକ। ତେଣୁ ମନୁଙ୍କ ଠାରୁ ମାନବ ସୃଷ୍ଟି ହୋଇଛନ୍ତି ବୋଲି ତାଙ୍କୁ ପ୍ରଜାପତି କୁହାଯାଉଛି। ପ୍ରଜାପତେଃ ମନୋଃ ଝଷେଣ ସହ, ଝଷେଣ କେଉଁ ବିଭକ୍ତି ହେବ? ସହାର୍ଥେ ତୃତୀୟା। କାହିଁକି ନା ସହ ଶବ୍ଦ ଲାଗିଛି। ସହ ଶବ୍ଦ ଲାଗିଥିବାରୁ ଝଷେଣ ହେଇଛି ତୃତୀୟା ବିଭକ୍ତି। ଝଷେଣ ସହ ଅୟଂ ଚ ଭାଗବତ ସମ୍ବନ୍ଧ ସ ବିଜ୍ଞାନ ସମ୍ବନ୍ଧ। ଏଇ ଯେଉଁ ଭାଗବତ ସମ୍ବନ୍ଧ ରହିଛି, ସ ବିଜ୍ଞାନ ସମ୍ମତ ଚ, ସେଇଟା ମଧ୍ୟ ବିଜ୍ଞାନ ସମ୍ମତ ଅଟେ। ମନୁଷ୍ୟ ସ୍ତନ୍ୟପାୟୀ, ମନୁଷ୍ୟ ହେଉଛି ସ୍ତନ୍ୟପାୟୀ। ତାଦୃଶ ଶୃଙ୍ଗୀ ଝସ ଅପି ସ୍ତନ୍ୟପାୟୀ, ସେହିପରି ଭାବରେ ଶୃଙ୍ଗୀ ଝସ ମଧ୍ୟ ସ୍ତନ୍ୟପାୟୀ ଅଟେ। ମନୁଷ୍ୟସ୍ୟ ସ ଉପକାରୀ, ମନୁଷ୍ୟର ସିଏ ହେଉଛି ଉପକାରୀ। ଅଦ୍ୟାପି ସମୁଦ୍ରେ ଦିଗଭ୍ରଷ୍ଟସ୍ୟ ମାନବସ୍ୟ ସ ମାର୍ଗଦର୍ଶକ ଭବତି। ଅଦ୍ୟାପି ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟ ଯୁକ୍ତ ଅପି। ଅଦ୍ୟ ମାନେ ଆଜି। ଅଦ୍ୟ ଅପି ସମୁଦ୍ରେ ଦିଗଭ୍ରଷ୍ଟସ୍ୟ ମାନବସ୍ୟ ସ ମାର୍ଗଦର୍ଶକ ଭବତି। ସମୁଦ୍ରରେ ଦିଗଭ୍ରଷ୍ଟସ୍ୟ ମାନବସ୍ୟ, ଦିଗଭ୍ରଷ୍ଟ ମାନବର କ'ଣ ନା ସହ ମାର୍ଗଦର୍ଶକ ଭବତି, ସେ ମାର୍ଗଦର୍ଶକ ହୋଇଥାଏ। ଏବଂ ମହାପ୍ରଳये ମତ୍ସ୍ୟଃ ପ୍ରଜାପତି ମନୁ ରକ୍ଷୟାମାସ। ଏବଂ ମାନେ ଏହିପରି, ଏବଂ ମାନେ ହିଁ, ଏବଂ ମାନେ ଏହିପରି। ଏବଂ ମହାପ୍ରଳये ତସ୍ୟ ପ୍ରଜାପତି ମନୁ ରକ୍ଷାମାସ। ମତ୍ସ୍ୟ କ'ଣ କଲା ନା ସେଇ ପ୍ରଜାପତି ମନୁକୁ ରକ୍ଷା କଲା। ବସ୍ତୁତଃ ମାନବ ଜାତି ରକ୍ଷୟାମାସ, ନିଶ୍ଚିତ ଭାବରେ ମାନବ ଜାତିକୁ ରକ୍ଷା କଲା। କାହିଁକି ନା ମୁଁ ତୁମକୁ ପ୍ରଥମରୁ କହିଛି, ମନୁଙ୍କର ସନ୍ତାନ ଆମେ ମାନବ। ତେଣୁ ମନୁ ବଞ୍ଚିଥିବା ହେତୁ ମନୁଙ୍କ ଠାରୁ ଆମେ ସୃଷ୍ଟି ହେଇଛୁ, ତେଣୁ ମାନବ ଜାତିକୁ ରକ୍ଷା କଲା। ବସ୍ତୁତଃ ମାନବ ଜାତିକୁ ସେ ରକ୍ଷା କଲେ। ଏହିପରି ଭାବରେ ମନୁମତ୍ସ୍ୟାଖ୍ୟାନ ଗଳ୍ପଟି ଆମର ସମାପ୍ତ ହୋଇଛି। ଏବେ ଏଇସବୁ ବ୍ୟାକରଣ ଗୁଡ଼ିକ ଆମେ ଲେଖିନେବା। ମୁଁ ଏବେ 1 ନମ୍ବର କୋଶ୍ଚେନ୍ ଡାକୁଛି, କୋଶ୍ଚେନ୍ ଗୁଡ଼ା ଲେଖ। କଲେଜ ଖୋଲିଲେ ମୁଁ ତାର ଆନ୍ସର୍ ଗୁଡ଼ା ଦେଖିବି। ଦେଖ, ଲେଖ। ପ୍ରଥମ କୋଶ୍ଚେନ୍, କସ୍ୟ ଆକାରः ବୃଦ୍ଧିଂ ପ୍ରାପ୍ତଃ? କସ୍ୟ ଆକାରः ବୃଦ୍ଧିଂ ପ୍ରାପ୍ତଃ? ଦ୍ୱିତୀୟ ନମ୍ବର କୋଶ୍ଚେନ୍, କଃ ମନଃ ଉପକାରଂ ନ ବିସ୍ମରତି? ଦ୍ୱିତୀୟ ନମ୍ବର କୋଶ୍ଚେନ୍, କଃ ମନଃ ଉପକାରଂ ନ ବିସ୍ମରତି? ତୃତୀୟ ନମ୍ବର କୋଶ୍ଚେନ୍, କାଳାନ୍ତରେ କିଂ ଭବିଷ୍ୟତି? କାଳାନ୍ତରେ କିଂ ଭବିଷ୍ୟତି? ତାପର କୋଶ୍ଚେନ୍, କହ ତରିଂ ନିରମାତ୍। ଆଉ ଥରେ ଶୁଣ, କହ ତରିଂ ନିରମାତ୍। କହ ତରିଂ ନିରମାତ୍। ତାପରେ କୋଶ୍ଚେନ୍, କଦା ମନୁଃ ତରି ମଧ୍ୟଂ ପ୍ରାବିଶତ୍? କଦା ମନୁଃ ତରି ମଧ୍ୟଂ ପ୍ରାବିଶତ୍? ତାପରେ ମନୁଃ କୁତ୍ର ସୁରକ୍ଷିତଃ? ମନୁଃ କୁତ୍ର ସୁରକ୍ଷିତଃ? ତାପରେ କୋଶ୍ଚେନ୍, ଉତ୍ତରାଚଳସ୍ୟ କିಂ ସ୍ଥାନମ୍ ଇତିହାସେ ପ୍ରସିଦ୍ଧମ୍? କିଂ ସ୍ଥାନମ୍ ଇତିହାସେ ପ୍ରସିଦ୍ଧମ୍? ତାପରେ କୋଶ୍ଚେନ୍, କयोः ସମ୍ବନ୍ଧः ଭାଗବତ ସମ୍ବନ୍ଧः ବିଜ୍ଞାନ ସମ୍ମତଃ ଚ? କयोः ସମ୍ବନ୍ଧः ଭାଗବତ ସମ୍ବନ୍ଧः ବିଜ୍ଞାନ ସମ୍ମତଃ ଚ। ତାପରେ କ୍ୱେଶ୍ଚେନ୍, କହ ସ୍ତନ୍ୟପାୟୀ? ତାପରେ କ୍ୱେଶ୍ଚେନ୍, କହ ମନୁଷ୍ୟସ୍ୟ ଉପକାରୀ? ତାପରେ କ୍ୱେଶ୍ଚେନ୍, ସମୁଦ୍ରେ ଦିଗଭ୍ରଷ୍ଟ ମାନବସ୍ୟ କହ ମାର୍ଗଦର୍ଶକଃ ଭବତି? ସମୁଦ୍ରେ ଦିଗଭ୍ରଷ୍ଟସ୍ୟ ମାନବସ୍ୟ କହ ମାର୍ଗଦର୍ଶକଃ ଭବତି? ତାପର କ୍ୱେଶ୍ଚେନ୍, ମହାପ୍ରଳୟେ କହ ମନୁಂ ରକ୍ଷୟାମାସ? ମହାପ୍ରଳୟେ କହ ମନୁಂ ରକ୍ଷୟାମାସ? ଏତିକିରେ କ୍ୱେଶ୍ଚେନ୍ ଶେଷ ହେଇଯାଇଛି। ତମେ ମାନେ ସମସ୍ତେ କ୍ୱେଶ୍ଚେନ୍ର ଆନ୍ସର୍ କରିକି ରଖିଥିବ। ପ୍ରଥମ ଗଦ୍ୟର ପ୍ରଥମ ବିଷୟଟି ଆମର ଏଠାରେ ସମାପ୍ତ ହେଇଛି। ଆମେ 3 ନମ୍ବର କ୍ୱେଶ୍ଚେନ୍ ସବୁ ଆନ୍ସର୍ ଆମେ ଆମର ପଠେଇଦେବୁ।